ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଦି ପୁସ୍ତକ 25 ଅଧ୍ୟାୟ ତାର 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଏକ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଅବ୍ରହାମ କଟୂରା ନାମ୍ନୀ ଆଉ ଗୋଟିଏ ସ୍ତ୍ରୀ ବିବାହ କରିଥିଲେ। ସେ ତାଙ୍କ ନିମନ୍ତେ ସିମ୍ରଣ୍ ଓ ଯକ୍ଷନ୍ ଓ ମଦାନ୍ ଓ ମିଦୀୟନ୍ ଓ ଯିଶ୍ବକ ଓ ଶୂହ ଏମାନଙ୍କୁ ଜନ୍ମ କଲା। ସେହି ଯକ୍ଷନ୍ ଶିବା ଓ ଦଦାନ୍କୁ ଜାତ କଲା। ଦଦାନ୍ ଅଶୂରୀୟ ଓ ଲଟୂଶୀୟ ଓ ଲୀୟମ୍ମୀୟ ଲୋକମାନଙ୍କର ଆଦିପୁରୁଷ। ମିଦୀୟନର ସନ୍ତାନ ଐଫା ଓ ଏଫର ଓ ହନୋକ୍ ଓ ଅବୀଦ ଓ ଇଲଦାୟା, ଏ ସମସ୍ତେ କଟୂରାର ସନ୍ତାନ। ଅନନ୍ତର ଅବ୍ରହାମ ଇସ୍ହାକଙ୍କୁ ଆପଣାର ସର୍ବସ୍ୱ ଦେଲେ। ମାତ୍ର ଅବ୍ରହାମ ଉପପତ୍ନୀମାନଙ୍କ ସନ୍ତାନଗଣକୁ କିଛି କିଛି ଦେଇ ଆପଣା ଜୀବଦ୍ଦଶାରେ ଇସ୍ହାକ ନିକଟରୁ ସେମାନଙ୍କୁ ପୂର୍ବଦିଗସ୍ଥ ଦେଶରେ ରହିବାକୁ ବିଦାୟ କଲେ। ଅବ୍ରହାମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଅନନ୍ତର ଅବ୍ରହାମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ, ଆଉ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଆଉ ତାଙ୍କର ପୁତ୍ର ଇସ୍ହାକ ଓ ଇସ୍ମାଇଲ ମମ୍ରିର ସମ୍ମୁଖରେ ହେତୀୟ ସୋହରର ପୁତ୍ର ଇଫ୍ରୋଣର କ୍ଷେତ୍ରସ୍ଥିତ ମକ୍ପେଲା ନାମକ ଗୁହାରେ ତାଙ୍କୁ କବର ଦେଲେ। ଯେହେତୁ ଅବ୍ରହାମ ହେତୀୟ ସନ୍ତାନମାନଙ୍କ ନିକଟରୁ ସେହି କ୍ଷେତ୍ର କ୍ରୟ କରିଥିଲେ, ସେହି ସ୍ଥାନରେ ଅବ୍ରହାମଙ୍କର ଓ ତାଙ୍କର ଭାର୍ଯ୍ୟା ସାରାର କବର ଦିଆଗଲା। ଅବ୍ରହାମଙ୍କ ମୃତ୍ୟୁ ଉତ୍ତାରେ ପରମେଶ୍ୱର ତାଙ୍କର ପୁତ୍ର ଇସ୍ହାକକୁ ଆଶୀର୍ବାଦ କଲେ। ପୁଣି ଇସ୍ହାକ ବେର ଲହୟ ରୋଇ ନାମକ ସ୍ଥାନରେ ବସତି କଲେ। ସାରାର ଦାସୀ ମିଶରିଆ ହାଗାର ଅବ୍ରହାମଙ୍କ ନିମନ୍ତେ ଯାହାକୁ ପ୍ରସବ କରିଥିଲା, ଅବ୍ରହାମଙ୍କର ସେହି ପୁତ୍ର ଇସ୍ମାଇଲର ବଂଶାବଳୀ। ନାମ ଓ ଗୋଷ୍ଠୀ ଅନୁସାରେ ଇସ୍ମାଇଲର ସନ୍ତାନମାନଙ୍କ ନାମ ଏହି। ଇସ୍ମାଇଲର ଜ୍ୟେଷ୍ଠ ପୁତ୍ର ନବାୟତ, ତାହା ଉତ୍ତାରେ କେଦର ଓ ଅଦବେଲ, ମିବସମ, ମିଶ ଓ ଦୁମା ଓ ମଶା ଓ ହଦଦ ଓ ତେମା ଓ ଜିଟୁର ଓ ନାଫିସ ଓ କେଦମା। ଏହି ସମସ୍ତେ ଇସ୍ମାଇଲର ସନ୍ତାନ। ପୁଣି ସେମାନଙ୍କ ନାମାନୁସାରେ ସେମାନଙ୍କର ଗ୍ରାମ ଓ ଛାଉଣି ସ୍ଥାନ ଥିଲା। ଆଉ ସେମାନେ ଆପଣା ଆପଣା ଗୋତ୍ରାନୁସାରେ ଦ୍ୱାଦଶ ଅଧିପତି ଥିଲେ। ଇସ୍ମାଇଲର ଆୟୁର ପରିମାଣ 137 ବର୍ଷ ଥିଲା, ତେଣୁ ସେ ପ୍ରାଣ ତ୍ୟାଗ କଲା, ଆଉ ସେ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲା। ଅନନ୍ତର ତାର ସନ୍ତାନମାନେ ହବିଲା ଓ ମିଶରର ପୂର୍ବସ୍ଥିତ ସୁରାଠାରୁ ଅଶୂରୀୟ ଦିଗରେ ବସତି କଲେ। ଏହି ରୂପେ ସେ ଆପଣା ସମସ୍ତ ଭ୍ରାତୃଗଣର ସମ୍ମୁଖସ୍ଥ ବସତି ସ୍ଥାନ ପାଇଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। କଟୁରାଙ୍କ ଦ୍ୱାରା ଅବ୍ରାହମଙ୍କର ଅନେକ ସନ୍ତାନ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କେବଳ ଇସାକ ତାଙ୍କର ଉତ୍ତରାଧିକାରୀ ହେଲେ। ତେଣୁ ସେ ତାଙ୍କର ଅନ୍ୟ ପୁତ୍ରମାନଙ୍କୁ ଉପହାର ସହିତ ପୂର୍ବ ଦିଗକୁ ପଠାଇଲେ। ହାଗାରଙ୍କ ପୁତ୍ର ଇସ୍ମାଇଲଙ୍କ 12 ପୁତ୍ର ଥିଲେ, ଯେଉଁମାନେ ପ୍ରତ୍ୟେକ ପରମେଶ୍ୱରଙ୍କ ପ୍ରତିଜ୍ଞା ପୂରଣର ଏକ ଅଂଶ ଭାବରେ ନିଜ ନିଜ ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ଅବ୍ରାହମ 175 ବର୍ଷ ବୟସରେ ପରମେଶ୍ୱରଙ୍କ ପ୍ରତିଜ୍ଞା ପୂରଣ ହେବାର ନ ଦେଖି ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କୁ ମକ୍ପେଲାର ଗୁମ୍ଫାରେ କବର ଦିଆଯାଇଥିଲା, ଯାହା ଦେଖାଇଥିଲା ଯେ ସେ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଭରସା ରଖିଥିଲେ। 1 ପଦରୁ 18 ପଦରେ ଆମେ ତାହା ଦେଖିବାକୁ ପାଉ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖୁ। 7 ପଦରୁ 10 ପଦ ମଧ୍ୟରେ ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞାର ସାକ୍ଷୀ ହେଉନାହୁଁ ଏବଂ ଏହାକୁ ସଫଳତା ମାଧ୍ୟମରେ ପ୍ରଦାନ କରୁନାହୁଁ, ବରଂ ଏହାର ପୂରଣ ପାଇଁ ଅପେକ୍ଷା କରୁଥିବା ବିଶ୍ୱାସ ପ୍ରଦର୍ଶନ କରିଥାଉ। ଅବ୍ରାହମ ଏପରି ଭାବରେ ବଞ୍ଚିଲେ ଏବଂ ମୃତ୍ୟୁବରଣ କଲେ ଯେପରି ସେ ପୂର୍ବରୁ ପ୍ରତିଜ୍ଞା କରାଯାଇଥିବା ଆଶୀର୍ବାଦ ପାଶରିଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ଆମେ ମଧ୍ୟ ଏହି ଜଗତରେ ଅବ୍ରହାମଙ୍କ ପରି ବଞ୍ଚିବା ଏବଂ ପରମେଶ୍ୱରଙ୍କ ରାଜ୍ୟର ଲୋକ ଭାବରେ ଆମର ଦିନ ସମାପ୍ତ କରିବା। 1 ପଦରୁ 18 ପଦ ମଧ୍ୟରେ ବାଇବଲ କେବଳ ମନୋନୀତ ଲୋକଙ୍କର ଏକ ବିବରଣୀ ନୁହେଁ କିମ୍ବା ଏହା କେବଳ ସେମାନଙ୍କ ପାଇଁ ଲେଖାଯାଏ ନାହିଁ। ପରମେଶ୍ୱରଙ୍କ ଚିନ୍ତା ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ ଅଟେ, ସମଗ୍ର ଜାତିମାନଙ୍କ ନିକଟରେ ବ୍ୟାପିଛି। ମନୋନୀତ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ହେବାର କାରଣ ହେଉଛି, ସେମାନେ ସମଗ୍ର ବିଶ୍ୱକୁ ପରିତ୍ରାଣ ଆଣିବାର ଉପକରଣ ହେବା ଉଚିତ। ଯେପରି ଶାସ୍ତ୍ର ଭୁଲି ଯାଇଥିବା ଲୋକଙ୍କ ପ୍ରତି ଧ୍ୟାନ ଆକର୍ଷଣ କରେ, ସେହିପରି ଆମ ମଧ୍ୟରେ ସମାଜ ଦ୍ୱାରା ଭୁଲି ଯାଇଥିବା ଲୋକମାନଙ୍କୁ ଆମ ମଧ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଉଚିତ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଏକ ଉତ୍ତମ ଭବିଷ୍ୟତ ରଖିଅଛ। କୌଣସି ପରିସ୍ଥିତି ପ୍ରତିକୂଳରେ ତାହା ନ ଭୁଲି ତୁମଠାରେ ବିଶ୍ୱାସ ଭରସାର ସହିତ ସଫଳକୃତ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।